और कुछ ना जानूं मैं बस।
बाजीगर मैं बाजीगर।
ନମସ୍କାର, ମୁଁ ପ୍ରିନ୍ସ, ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ବହୁତ ବଢ଼ିଆ ଟ୍ୟୁଟୋରିଆଲ୍ ନେଇକି ଆପଣମାନେ ଆସିଛି। ଯେଉଁ ଭଳିଆ ଭିଡ଼ିଓ ଆପଣମାନେ ଦେଖିଲେ ଆଗରେ, ସେଇଭଳିଆ ଟ୍ୟୁଟୋରିଆଲ୍ ନେଇକି ଆସିଛି ଫୁଲ୍। ଆପଣମାନେ କେମିତି ସେ ଭିଡ଼ିଓ ବନେଇବେ, ତ ଆପଣମାନେ ଜାଣିଥିବେ, ଏଇଭଳିଆ ଭିଡ଼ିଓ ବର୍ତ୍ତମାନ ଟିକଟକରେ ଭାଇରାଲ୍ ଚାଲିଛି। ଆପଣ ବି ଏଇଭଳିଆ ଭିଡ଼ିଓ ବନେଇ ପାରିବେ ଆପଣଙ୍କ ନିଜ ମୋବାଇଲରେ। ତ ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି ଆପଣଙ୍କୁ ଟ୍ୟୁଟୋରିଆଲ୍ ଫୁଲ୍ ବତେଇଦେବି। ତ ଭିଡ଼ିଓ ପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍, ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି। ତ ଆପଣମାନେ ଏଇଭଳି ଭିଡ଼ିଓ କେମିତି କରିବେ, ଏଇଭଳି ଭିଡ଼ିଓ ଟିକଟକରେ ଅପଲୋଡ଼ କରିକି ଆପଣଙ୍କ ଲାଇକ୍ ଫଲୋ ଆପଣମାନେ ବି ବଢ଼େଇ ପାରିବେ। ତ ଆପଣମାନେ ଏଇଭଳି ଭିଡ଼ିଓ ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ବନେଇ ପାରିବେ। ବାସ୍ ଆପଣଙ୍କ ପାଖରେ ଗୋଟିଏ ଆପ୍ଲିକେସନ୍ ଥିବା ଦରକାର, ତା ନାଁ ହେଉଛି କାଇନ୍ ମାଷ୍ଟର। ତ ଆପଣ ଯଦି କାଇନ୍ ମାଷ୍ଟର ଡାଉନଲୋଡ଼ କରିନାହାନ୍ତି, ତ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠୁ ଆପଣ ଚ୍ୟାନେଲ୍ ଡାଉନଲୋଡ଼ କରିପାରିବେ। ଆଉ ଗୋଟେ ବହୁତ ବଢ଼ିଆ କଥା ହେଲା କି ଆପଣମାନେ ଚାହିଁଲେ ଏଇଭଳି ଭିଡ଼ିଓ ବନେଇକି ଆପଣଙ୍କ ଟିକଟକରେ ଆପଣଙ୍କ ଲାଇକ୍ ଫଲୋଅର୍ ଆପଣ ବଢ଼େଇ ପାରିବେ, ଫେମସ୍ ବି ହେଇପାରନ୍ତି। ତ ଆପଣମାନେ ଜାଣିଥିବେ, ଟିକଟକରେ ଏବେ ଟ୍ରାଞ୍ଜାକ୍ସନ୍ ଭିଡ଼ିଓର ମାନେ ଟାଇମ୍ ଚାଲିଛି। ତ ପାର୍ଟ ପାର୍ଟ ହେଇକି ଗୋଟେ ଆସିଥାଏ। ମଝିରେ ଯେମିତି କିଛି ଆସିଥିଲା ସ୍ଲୋ ମୋର, ଏବେ ସେମିତି ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ମାନେ ଟାଇମ୍ ଚାଲିଛି। ତ ଆପଣମାନେ ବି ଚାହିଁଲେ ଏଇଭଳି ଭିଡ଼ିଓ କରିକି ଆପଣଙ୍କ ଲାଇକ୍ ଫଲୋଅର୍ ବଢ଼େଇ ପାରିବେ। ଦେଖନ୍ତୁ, ଆପଣମାନେ ଏଇଭଳି ଭିଡ଼ିଓ କରିବା ପାଇଁ ଆପଣଙ୍କୁ ବାସ୍ ଫାଷ୍ଟ ଦେଖନ୍ତୁ, ଏଇଭଳି ଗୋଟେ ଭିଡ଼ିଓ ସୁଟିଂ କରିବାର ଅଛି। ଦେଖନ୍ତୁ ବର୍ତ୍ତମାନ। ତ ଆପଣ ନର୍ମାଲି ବାସ୍ ଏଇଭଳି ଗୋଟେ ଭିଡ଼ିଓ ଫାଷ୍ଟ ସୁଟିଂ କରିଦେବେ, ଆପଣ ମୋବାଇଲରେ ବାସ୍ ଭିଡ଼ିଓ ରେକର୍ଡ଼ କରିଦେବେ। ତାପରେ ଆପଣ ଦେଖନ୍ତୁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଭିଡ଼ିଓ ହେଉଛି, ବହୁତ ଇଜି ଟ୍ରିକ୍ରେ ଆପଣମାନଙ୍କୁ ବତେଇଦେବି। ଆପଣ ବି କରିକି ଲାଇକ୍ ଫଲୋଅର୍ ବଢ଼େଇ ପାରିବେ ଟିକଟକରେ। ତ ଆଉ ଗୋଟେ କଥା ଲାଗି, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। କାହିଁକିନା ଆପଣମାନେ ଜାଣିଛନ୍ତି, ଏଇଭଳି ଭିଡ଼ିଓ ଆପଣମାନେ ନିଶ୍ଚୟ ଆଣିବେ। ଆପଣମାନେ ମାନେ ବହୁତ ଇଜି ଟ୍ରିକ୍ରେ ଆପଣମାନଙ୍କୁ ବତେଇ ପାରିବେ। ଭିଡ଼ିଓ ଆପଣମାନେ ବି ନିଜେ ନିଜେ ବହୁତ ଜଲ୍ଦି ଆପଣମାନେ କରିକି ଟିକଟକ୍ ଅପଲୋଡ଼ କରିପାରିବେ। ଚାଲନ୍ତୁ, ବେଶୀ ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣ କାଇନ୍ ମାଷ୍ଟର ଉପରକୁ କରିବାର ଅଛି। କାଇନ୍ ମାଷ୍ଟର ଉପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ, 9.16ରେ କ୍ଲିକ୍ କରିଦିଅନ୍ତୁ। ବାସ୍ ଆପଣ ଯେଉଁ ଭିଡ଼ିଓଟି ଯେଉଁଠି ସୁଟିଂ କରିଥିଲେ, ମିଡ଼ିଆକୁ ଯାଇ ସେଇଠି ଆପଣ ଚୁଜ୍ କରିଦିଅନ୍ତୁ। ମୁଁ ବାସ୍ ଏଇଠି ମୋର ଚୁଜ୍ କରିଦେଉଛି। ତ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ସୁଟିଂ କରିବା ଦରକାର। ଦେଖନ୍ତୁ, ବାସ୍ ଆପଣ ଏମିତି ଜ୍ୟାକେଟ୍ ହଉ, ସାର୍ଟ ଯାହା କିଛି ଫୋପାଡ଼ିବେ, ବାସ୍ ସେ ଜାଗାରେ ହଲିବେନି। ଯେମିତି ଟିକେ ଥିବ ତାକୁ ନେଇଯିବେ। ବାସ୍ ସେଇଠୁ ପୁଣି ହାତ ଉପରକୁ କରିବେ, ନହେଲେ ମାନେ ମିଶିବନି ଠିକ୍ସେ। ସେଇଠୁ ବାସ୍ ଯେଉଁଠୁ ଆପଣ କଟ୍ କରିବେ, ସେଇଠୁ ପୁଣି ହାତ ଲଗାଇବେ। ଦେଖନ୍ତୁ, ଏମିତି ସବୁ ଭିଡ଼ିଓ କରିବାର ଅଛି ଫାଷ୍ଟ ପ୍ରଥମେ। ତାପରେ ମୁଁ ଆପଣଙ୍କୁ ବତାଉଛି, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଜାଣିପାରିବେ। ଦେଖନ୍ତୁ, ବାସ୍ ଏମିତି ଜମ୍ପ କରନ୍ତୁ। ପୁଣି ଥରେ ଯେଉଁଟା ଫୋପାଡ଼ିଥିବେ ସେଇଟା ପିନ୍ଧିକି ତ ପୁଣି ଥରେ ଜମ୍ପ କରନ୍ତୁ। ବାସ୍ ବାସ୍ ଆପଣଙ୍କର ଭିଡ଼ିଓ ବର୍ତ୍ତମାନ ରେଡ଼ି ହେଇଗଲା। ବଟ୍ ଏବେ ଆମେ ମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଜାଣିପାରିବେ। ମୁଁ ଦୁଇଟା ସୁଟ୍ ନେଇଯାଇଛି, କାଳେ କେଉଁଟା ହେବନି ବୋଲି। ତ ଭିଡ଼ିଓ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଯେଉଁଠି ଆପଣ ଉପରୁ ଫୋପାଡ଼ୁଛନ୍ତି, ଏଇଠି ଦେଖନ୍ତୁ, ଆପଣ ପ୍ରଥମେ ଏମିତି ଭିଡ଼ିଓ ଲେଭେଲରେ କ୍ଲିକ୍ କରନ୍ତୁ, ଏମିତି ଆସ୍ତେ ଆସ୍ତେ ହାତ ନିଅନ୍ତୁ। ଦେଖନ୍ତୁ, ଯେଉଁଠି ଆପଣ ଫୋପାଡ଼ିଛନ୍ତି ଏଇଠି କ୍ଲିକ୍ କରିକି, ଏଇଠି ସିଜର ଉପରେ କ୍ଲିକ୍ କରିକି ଏଠି ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍ କରିଦିଅନ୍ତୁ। ବାସ୍, ତ ଏଇଠି ଏପଟ ଅପସନ୍ରେ କ୍ଲିକ୍ କରିଦେଇକି ଏଠି ଦେଖନ୍ତୁ, ଏଇ ଅପସନ୍ ଅଛି, ଉପର ଅପସନ୍ ଦେଖ, capture save at frame at play head, ଏଠି କ୍ଲିକ୍ କରିଦିଅନ୍ତୁ। ଆପଣ ସ୍କ୍ରିନସଟ୍ ରେଡ଼ି ହେଇଗଲା। ତ ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କରିକି ଗୋଟେ ଆପ୍ଲିକେସନ୍ ଅଛି ବ୍ୟାକଗ୍ରାଉଣ୍ଡ ଏରେଜର, ସେଇଠି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରି ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଲୋଡ଼ ଏ ଫଟୋରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଯେଉଁ ରିସେଣ୍ଟ ଫଟୋଟା ଆପଣ ସ୍କ୍ରିନସଟ୍ ନେଇଥିଲେ, ତ ସେଇଟା ଚୁଜ୍ କରିଦିଅନ୍ତୁ। ଚୁଜ୍ କରିସାରିଲା ପରେ ବାସ୍ ଆପଣଙ୍କୁ ଆପଣଙ୍କ ଯେଉଁ ସାର୍ଟ କି ଗଞ୍ଜି ବି ଜ୍ୟାକେଟ୍ ଯାହା କିଛି ଫୋପାଡ଼ିଥିବେ, ସେଇଟା ଆପଣ ଏମିତି ବାସ୍ କ୍ରପ୍ କରିଦିଅନ୍ତୁ। ଡନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଭଳିଆ କିଛି ଆସିଯିବ। ତ ତଳେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ମ୍ୟାଚ୍ ଅଟୋର। ସେ ଅଟୋରେ କ୍ଲିକ୍ କରି ଦେଖନ୍ତୁ, ଏଇ ଯେଉଁ ସିମ୍ବଲଟା ଆସିଲା, ଏଇଟା ଜଷ୍ଟ ଏମିତି ବାହାରେ ରଖିଦିଅନ୍ତୁ। ତ ଅଟୋମେଟିକ୍ ଦେଖନ୍ତୁ, ଆପଣ ସେଇ ସାର୍ଟ ହେଉ କି ଯାହା ବି ହେଉ, ଅଟୋମେଟିକ୍ ସେଇଟା ପିଏନ୍ଜିରେ କନଭର୍ଟ ହେଇଯିବ। ଡନ୍ କରିକି ତାପରେ ସେଭ୍ କରିଦିଅନ୍ତୁ। ଦେଖନ୍ତୁ, ସେଭ୍ ହେଲା। ତ ଏବେ ପୁଣି ବ୍ୟାକ୍ କରିକି କାଇନ୍ ମାଷ୍ଟରକୁ ଚାଲିଯାଆନ୍ତୁ। ତ ଦେଖନ୍ତୁ, ଏଇଠି ହାତଟା କେଉଁ ପୋଜିସନ୍ ଅଛି। ଦେଖନ୍ତୁ, ହାତଟା ଯେଉଁ ପୋଜିସନ୍ରେ ଅଛି, ବାସ୍ ଦେଖନ୍ତୁ, ବାସ୍ ଏକ୍ସଟ୍ରା ପାର୍ଟ ତ କାଟି ଦିଅନ୍ତୁ। ହାତଟା ସେଇ ପୋଜିସନ୍ରେ ଥିଲା ଭଳିଆ ପୁଣି ସେଠି ସେଭ୍ ମାନେ ପ୍ଲସ୍ କରିଦିଅନ୍ତୁ। ଦେଖନ୍ତୁ, ଏମିତି ତଳକୁ ଆସିଲା ଭଳିଆ ମାନେ ଏଇ ଭିଡ଼ିଓ ଅଛି। ତ ଏଇଠି ଆପଣ କ'ଣ କରନ୍ତୁ, ସିଜର ଉପରେ କ୍ଲିକ୍ କରିକି trim to left of play head କରିଦିଅନ୍ତୁ। ଦେଖନ୍ତୁ, ଏଇଠି ହାତଟା ତଳେ ଅଛି, ତ ଏଇଠି ବି ତଳେ ଅଛି, ବଢ଼ିଆ ମିଶିଯିବ କିଛି ବହୁତ। ଏମିତି କରନ୍ତୁ। ବାସ୍ ଏଇ ଛୋଟ ଭିଡ଼ିଓ ଲେୟର୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ପୁରା ଲାଷ୍ଟକୁ ଆସିଯାଆନ୍ତୁ। ଆସିଲା ପରେ ଲେୟରରେ କ୍ଲିକ୍ କରିକି, ମିଡ଼ିଆ କ୍ଲିକ୍ କରିକି ଯେଉଁ ଫଟୋ ଆପଣଙ୍କର ଦେଖନ୍ତୁ, ତ ଦେଖନ୍ତୁ, ସେଇଟା ଏରେଜରରେ ଥିବ, ଯେଉଁଟା ଆପଣ ଏବେ ପିଏନ୍ଜି ବନେଇଥିଲେ, ସେଇଟା କ୍ଲିକ୍ କରିଦେଇକି ସେ ଜ୍ୟାକେଟକୁ କ୍ଲିକ୍ କରନ୍ତୁ କି ଆପଣ ଯାହା ବି ସାର୍ଟ ଫୋପାଡ଼ିଥିବେ, ତ ସେଇଟା ନେଇକି ଏବେ ବାସ୍ ତାରି ଉପରେ ରଖିକି ମ୍ୟାଚ୍ କରିଦିଅନ୍ତୁ। ଦେଖନ୍ତୁ, ତ ଦେଖନ୍ତୁ, ବର୍ତ୍ତମାନ ମ୍ୟାଚ୍ ହେଇଗଲା ମୋର। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଓକେ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ବଢ଼ିଆ ସେ ମ୍ୟାଚ୍ ହେଇଗଲା।
ତ ୟା ପରେ କାମ ଆପଣଙ୍କର ଦେଖନ୍ତୁ, କିଛି ଏକ୍ସଟ୍ରା ପାର୍ଟ ଅଛି, ତାକୁ ବି କାଟିବାର ଅଛି। ଦେଖନ୍ତୁ, ତ ବର୍ତ୍ତମାନ ଆପଣଙ୍କର 30% ଭିଡ଼ିଓ ରେଡ଼ି ହେଇଗଲା। ତ ଗୋଟେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଭିଡ଼ିଓ ବାସ୍ ଦେଖନ୍ତୁ, ଏଇଠି ଡେଇଁଲେ। ଦେଖନ୍ତୁ, ଆପଣଙ୍କୁ ଏଇଠି ବାସ୍ କଟ୍ କରିବାର ଅଛି। ବାସ୍ ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍ କରିଦିଅନ୍ତୁ। ତ ପୁଣି ଥରେ ପ୍ଲେ କରିକି ଏକ୍ସଟ୍ରା ପାର୍ଟଟି କାଟି ଦିଅନ୍ତୁ। ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଯେଉଁଠି ଦୌଡ଼ିବେ ତା ପୂର୍ବରୁ କାଟି ଦିଅନ୍ତୁ। ଏଇଠୁ ଆପଣ trim to left of play head କରିଦିଅନ୍ତୁ ବାସ୍। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ରେଡ଼ି ହେଇଗଲା। ଏଇଠି ଆପଣ ଫୋପାଡ଼ି ସାରିଲା ପରେ 2 ଷ୍ଟେପ୍ ପଛକୁ ଯାଇକି ଏଇଠି ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍ କରିକି ଦେଖନ୍ତୁ, ଏଇଠୁ ଆପଣ trim to left of play head କରିଦିଅନ୍ତୁ। ତ ଏଇଭଳିଆ ଆପଣ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପ୍ଲେ କରି ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ରହିଲା। ତ ଦେଖନ୍ତୁ, ଏଇଠି ରହିଲାଟି। ତ ଆପଣ ଯେତେ ପର୍ଯ୍ୟନ୍ତ ଅନେକ ଉପରକୁ ଯାଉଥିବେ, ଡେଉଁଥିବେ, ସେଇଠି ବାସ୍ ପଜ୍ କରିଦିଅନ୍ତୁ। ସେଇଠି ଯେଉଁଠି ଆପଣ ଦୌଡ଼ୁଛନ୍ତି ତା ପୂର୍ବରୁ ଏଇ ଯାଏଁ ରଖିକି ଏଇ ସେ ଯେଉଁ PNG ଆପଣ ଯେଉଁଟା ଫୋପାଡ଼ିଥିଲେ, ସେଇଟା PNG ଉପରେ କ୍ଲିକ୍ କରିକି ଏଇଠି ସିଜର ଉପରେ କ୍ଲିକ୍ କରି ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍ କରିଦିଅନ୍ତୁ। କରିସାରିଲା ପରେ ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ, ଭିଡ଼ିଓ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏ ଭିଡ଼ିଓ ରେଡ଼ି ହେଇଗଲା। ତ ଆପଣଙ୍କର ବର୍ତ୍ତମାନ 40% ଭିଡ଼ିଓ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଠି ଦୌଡ଼ିକି ଆସିକି ଯେଉଁଠି ଆପଣ ଜମ୍ପ କରୁଛନ୍ତି ଉପରକୁ, ତ ଏଇଠି କ୍ଲିକ୍ କରିକି ସିଜର କ୍ଲିକ୍ କରିକି ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍ କରିଦିଅନ୍ତୁ। ତ କରିସାରିଲା ପରେ ଦେଖନ୍ତୁ, ସେ ଭିଡ଼ିଓରେ ଯେଉଁଠି ଆପଣ ଏକ୍ସଟ୍ରା ପାର୍ଟ କାଟି ଦିଅନ୍ତୁ, ରୁହନ୍ତୁ। ତ ଏଇଟା ମୁଁ ନେଇଯାଉଛି, ଏଠୁ trim to left of play head କରିଦେଉଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଟା ଭଲ ଲାଗୁଛି, ତ ଏଇଟା ମୁଁ ନେଇଯାଉଛି ଚୁଜ୍ କରିକି। ତ ଆପଣ ଏଇଠୁ ବାସ୍ ଏମିତି କାଟି ଦିଅନ୍ତୁ। ତ ଦେଖନ୍ତୁ, ଏଇଟା ପ୍ଲେ କରିଦିଅନ୍ତୁ। ତ ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ଯେଉଁଠି ଆପଣ ଡେଉଁଛନ୍ତି, ତ ଏଇଠୁ ଆପଣ PNGଟାକୁ, PNG ଉପରେ ଯେଉଁଟା ଆପଣ ଲେୟାର ହେଇକି ତଳେ ଅଛି, ସେଇଟା ଆପଣ trim to right of play ଏଇଠି ଏଇ ଯାଏଁ କରିଦିଅନ୍ତୁ। ଆଚ୍ଛା, ଆପଣ ଏମିତି ମିଶେଇକି ରଖିଦିଅନ୍ତୁ। ଏଇଠି ଆସିଲେ ଦେଖନ୍ତୁ, ଡେଇଁଲା ପରେ ଅଟୋମେଟିକ୍ ସେଇଟା ଇଏ ହେଇଯିବ। ତ ଟିକିଏ ହାଲକା ଏଇଠି ଆପଣ ମିଶେଇକି ଟିକିଏ ଦେଖିକି ତାକୁ ରଖିବେ। ଦେଖନ୍ତୁ, ହେଇଗଲା ବୋଧେ ସାୟଦ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ 70% ଭିଡ଼ିଓ ରେଡ଼ି ହେଇଗଲା। ତ ଏବେ ଆପଣଙ୍କୁ ମେନ୍ ପଏଣ୍ଟ ଦେଖାଉଛି, ଯେଉଁଠି ଆପଣଙ୍କ ଜ୍ୟାକେଟ୍ ଉପରକୁ ଯିବ, ତଳକୁ ଆସିବ। ମେନ୍ ପଏଣ୍ଟ ଭଲସେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇଠିକି ଆସିକି ଦେଖନ୍ତୁ, ଯେଉଁଠି ଆପଣଙ୍କର ଲେୟର୍ ଷ୍ଟାର୍ଟ ହେଉଛି, ସେଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଗୋଟେ କି ଅପସନ୍ ଅଛି, ସେଠି କ୍ଲିକ୍ କରିକି ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯେଉଁଠି ଆପଣ ଲେୟର୍ ସରୁଛି ସେଇ ଯାଏଁ ଆଣନ୍ତୁ ହେରି। ଏଠି ଗୋଟେ ପ୍ଲସ୍ ଆଇକନ୍ ଅଛି, ସେଠି କ୍ଲିକ୍ କରିକି ଦେଖନ୍ତୁ, ଏଇଟା ଧୀରେ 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 ଉପରକୁ ନିଅନ୍ତୁ, ଯେମିତି ଲାଗିବ କି ଜ୍ୟାକେଟ୍ଟା ଆପଣଙ୍କର ମୁଭ୍ ହେଉଛି, ଉପରକୁ ଯାଉଛି, ହେଲା। ତ ଏଇଠି ଆପଣ ରେଡ଼ି କରିଦିଅନ୍ତୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଲାଗିବ କି ଜ୍ୟାକେଟ୍ଟା ଦେଖନ୍ତୁ ଧୀରେ ଧୀରେ ଉପରକୁ ଯାଉଛି, ଗୋଟେ ଜାଗାରେ ରହିବନି। ଦେଖିଲେ, ଗୋଟିଏ ହେଇଗଲା। ତ ଏଇ ଲେୟର୍କୁ ଆସିକି ଦେଖିବେ, ଯେଉଁଠି ଜ୍ୟାକେଟ୍ଟା ଆପଣଙ୍କର ଯେଉଁଠି ଦେଖନ୍ତୁ ଉପରେ ଅଛି, ତ ଏ ଲେୟର୍ ଆସିକି ସେଇଠି ଜ୍ୟାକେଟ୍ଟାକୁ ଆପଣ ସେଇଠିକି ନେଇଯାଆନ୍ତୁ। ଦେଖନ୍ତୁ, ମିଶିଗଲା ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ତ ଏମିତି ମିଶାଇ ଦେଇକି ପୁଣି ଏଇ ଲେୟର୍ରେ କ୍ଲିକ୍ କରିକି ପୁଣି ଥରେ ସେଇ କେ ଅପସନ୍ରେ କ୍ଲିକ୍ କରିକି ପୁଣି ଏମିତି ଲାଷ୍ଟକୁ ନେଇ ଆସନ୍ତୁ। ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଦେଖନ୍ତୁ, ଯେଉଁଠି ଆପଣ ଡେଉଁଛନ୍ତି ସେଇ ଯାଏଁ ଏମିତି ଆସ୍ତେ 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 ଚଲେଇକି ଏଇଠିକି ଆଣନ୍ତୁ। ଏମିତି ରଖିଲା ପରେ ପୁଣି ଏଇ ଠିକ୍ ଚିହ୍ନରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଭିଡ଼ିଓ ରେଡ଼ି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଭିଡ଼ିଓ ରେଡ଼ି ହେଇଗଲା। ପ୍ଲେ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ବାସ୍ ଆପଣଙ୍କୁ ସବୁ ଭିଡ଼ିଓ ଯେଉଁ ଆପଣ କରିଥିବେ ତାର ସାଉଣ୍ଡକୁ ମ୍ୟୁଟ୍ କରିଦେବାର ଅଛି। ଏମିତି ଯାଇକି ଆପଣ ଦେଖନ୍ତୁ, ସବୁ ସାଉଣ୍ଡଟା ମ୍ୟୁଟ୍ କରିଦିଅନ୍ତୁ। ଦେଖନ୍ତୁ, ବାସ୍ ଆପଣଙ୍କ ଭିଡ଼ିଓ ବର୍ତ୍ତମାନ ମାନେ 95% ରେଡ଼ି ହେଇଗଲା। ବାସ୍ ଆପଣଙ୍କୁ ଦେଖନ୍ତୁ, ଆପଣ ଯେଉଁଠି ଡେଉଁଛନ୍ତି ସେଇଠି ଆପଣ ଯଦି ଚାହିଁବେ ସ୍କାଏ କଲର୍ ଚେଞ୍ଜ କରିବା ପାଇଁ, ବାସ୍ ଏଇଠି ଆପଣ କ'ଣ କରିବେ ନା, ଏଇଟାକୁ କ୍ଲିକ୍ କରିକି ଏଇଠି ଦେଖନ୍ତୁ ଡୁପ୍ଲିକେଟ୍ ଆଜ୍ ଏ ଲେୟର୍ରେ କ୍ଲିକ୍ କରିଦିଅନ୍ତୁ, ହେଇଗଲା ଆପଣଙ୍କର। ତ ଇପର ଲେୟର୍ଟାକୁ କାଟି ଦିଅନ୍ତୁ। ତ ମିଡ଼ିଆରେ ଯାଇକି ଆପଣ ଗୋଟେ ବାସ୍ ଗୋଟେ ଭଲ ସ୍କାଏ କଲର୍ ମାନେ ସ୍କାଏର ଡାଉନଲୋଡ଼୍ କରିଦିଅନ୍ତୁ ଇମେଜ୍ଟେ। ଦେଖନ୍ତୁ, ଏଇଟା ଆପଣ ହେଇଗଲା ପରେ ମିଡ଼ିଆ ଯାଇକି ଆପଣ ଗୋଟେ ଫାଷ୍ଟ ତ ଗୁଗଲରେ ଯାଇକି ଗୋଟେ ସ୍କାଏର ମାନେ ବ୍ୟାକଗ୍ରାଉଣ୍ଡଟେ ଡାଉନଲୋଡ଼୍ କରିଦିଅନ୍ତୁ ସ୍କାଏର। ତାର ମିଡ଼ିଆ ଯାଇକି ଯେଉଁଠି ଆପଣଙ୍କ ଡାଉନଲୋଡ଼୍ ଥିବ ସେଇଠି ଆପଣ ଚୁଜ୍ କରିଦିଅନ୍ତୁ। ତ ମୁଁ ଏବେ ଚୁଜ୍ କରିଦେଉଛି ମୋର ଏଇଠୁ। ଦେଖନ୍ତୁ, ମୁଭିଂ ବାଲା ଆପଣ ଡାଉନଲୋଡ଼୍ କରିବେ ବଢ଼ିଆ କଥା, ନହେଲେ ଆପଣ ଫଟୋ ଡାଉନଲୋଡ଼୍ କରିକି ବି ଲଗେଇ ପାରିବେ। ତ ମୁଁ ମୁଭିଂ ବାଲାଟା ଦେଖନ୍ତୁ କେମିତି କରୁଛି, ଆପଣ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଲେ କରିପାରିବେ। ଦେଖନ୍ତୁ, ଏଇଭଳିଆ କ୍ଲିକ୍ କରିକି ତ ଦେଖନ୍ତୁ ଏଇଠି କ୍ରପିଂ ଅପସନ୍ରେ କ୍ଲିକ୍ କରିକି ଦେଖନ୍ତୁ, ତ ଏଇଟା ବର୍ତ୍ତମାନ ଓଲଟା ହେଇକି ଅଛି। ତ ଦେଖନ୍ତୁ, ଏଇଠି କ୍ଲିକ୍ କରିକି ବର୍ତ୍ତମାନ ତାକୁ ମୁଁ ଜୁମ୍ କରିଦେଉଛି। ଦେଖନ୍ତୁ, ଏତିକି ଜୁମ୍ କରିଦେଇକି ଏଇଠି କ୍ଲିକ୍ କରିଦେଇକି ଓକେ କରିଦେଉଛି। ତ ଭିଡ଼ିଓକୁ ବର୍ତ୍ତମାନ ମୁଁ ଆଣୁଛି ଏଇଠିକି। ଦେଖନ୍ତୁ, ଭିଡ଼ିଓ କ୍ଲିକ୍ କରିକି ଏଇଟା ଏଇଠି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣ ଭିଡ଼ିଓ ରେଡ଼ି ହେଇଗଲା। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଯାହା ବି ଥିବ ସ୍କାଏଟା, ତ ସେଇଠି କ୍ଲିକ୍ କରିକି କ୍ରୋମା କିରେ ଯାଇକି ସେଇଟା ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଅଛି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ହ୍ୱାଇଟ୍ ଅଛି, ଏଇଟା କଲର୍ ଚୁଜ୍ ହେଇନି। ଆପଣ ଦେଖେଇଦେବି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆପଣଙ୍କର ସ୍କାଏଟା ହ୍ୱାଇଟ୍ ଅଛି ପୁରା। ତ ସେଇ କ୍ରୋମା କି ଅପସନ୍ ଅନ୍ କରିଦେଇକି ବ୍ୟାକଗ୍ରାଉଣ୍ଡ ଆପଣ ହ୍ୱାଇଟ୍ କଲର୍ ଚୁଜ୍ କରିଦିଅନ୍ତୁ, ଟିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଏମିତି ଦେଖନ୍ତୁ ଆପଣ ଆଡ଼ଜଷ୍ଟ କରିବାର ଅଛି। ଦେଖନ୍ତୁ, ତ ଦେଖନ୍ତୁ ବର୍ତ୍ତମାନ ବହୁତ ବଢ଼ିଆ ସେ ଦେଖନ୍ତୁ ଆପଣଙ୍କର ସ୍କାଏ ହେଇଗଲା କଲରଫୁଲ୍। ଦେଖନ୍ତୁ, ସ୍କାଏ ପୁରା କଲରଫୁଲ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆପଣମାନେ କେତେ ବଢ଼ିଆ ସେ ଆପଣମାନଙ୍କର ଏଡ଼ିଟ୍ ହେଇଗଲା ଭିଡ଼ିଓଟି। ତ ଆପଣ ଧୀରେ ଧୀରେ ଦେଖିକି କରିବେ, ମୁଁ ଆପଣଙ୍କୁ ବାସ୍ ନର୍ମାଲ୍ ଦେଖାଇ ଦେଉଛି, ଆପଣ ଯଦି କରିବେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ ଏଇଠି ବର୍ତ୍ତମାନ ଆପଣଙ୍କୁ ଏଇଠି ବର୍ତ୍ତମାନ ଏଇଟା ଆପଣଙ୍କୁ trim to right of layer କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଇଗଲା। ତ ବର୍ତ୍ତମାନ ଏଇଟାକୁ ସ୍ଲୋ ମୋସନ୍ କେମିତି କରିବେ, ଏଇଠି ଆପଣ ଯେଉଁ ଡେଉଁଛନ୍ତି, ତ ସ୍ଲୋ ମୋସନ୍ କରିବା ପାଇଁ ତ ଫାଷ୍ଟ ଭିଡ଼ିଓ ଟିକେ ଏଇଠି ଆପଣ ସେଭ୍ କରିଦିଅନ୍ତୁ ଏତିକିରେ ଫାଷ୍ଟ ଆଗେ ହେଲା। ତ ଏଇଠି ସେୟାର ଅପସନ୍ରେ ଯାଇକି ଫାଷ୍ଟ ଆପଣ ଏମିତି ସେଭ୍ କରିଦିଅନ୍ତୁ ଭିଡ଼ିଓଟି। ତ ଭିଡ଼ିଓଟି ସେଭ୍ ହେଲା ପରେ ଆପଣଙ୍କୁ ଦେଖାଇଦେବି। ତ ଦେଖନ୍ତୁ, ଭିଡ଼ିଓଟି ସେଭ୍ ହେଇଗଲା। ତାପରେ ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି 9.16 କ୍ଲିକ୍ କରିକି ଦେଖନ୍ତୁ ଆପଣ ମିଡ଼ିଆକୁ ଯାଇକି ଦେଖନ୍ତୁ ଏକ୍ସପୋର୍ଟ ଫାଇଲ୍କି ଯିବେ। ତ ସେଇଠି ଆପଣଙ୍କ ଭିଡ଼ିଓଟି ରେଡ଼ି ହେଇଥିବ, ତ ଆପଣ ଏଇଠି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓ ଆସିଗଲା। ଭିଡ଼ିଓ ମୁଁ ପ୍ଲେ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଜ୍ୟାକେଟଟା କେମିତି ଆସ୍ତେ ଆସ୍ତେ ଉପରକୁ ମୁଭିଂ ହେଉଛି, ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣଙ୍କୁ ଯେଉଁଠି ଆପଣ ଡେଇଁଛନ୍ତି ସ୍କାଏ କଲର୍ ଚେଞ୍ଜ ହେଉଛି, ସେଇଠି ଆପଣ କ୍ଲିକ୍ କରିକି ଦେଖନ୍ତୁ, ଆପଣ ଦେଖ ଏମିତି ଧୀରେ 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 କ୍ଲିକ୍ ଆସ୍ତେ ଆସ୍ତେ ସିଆଡ଼େ କ୍ଲିକ୍ କରିକି ଦେଖନ୍ତୁ, ଏଇଟା ସ୍ପିଡ଼ ଆଟ୍ ପ୍ଲେ କରିଦିଅନ୍ତୁ। ଆପଣ ଏମିତି କ୍ଲିକ୍ କରିକି ସ୍ପିଡ଼ କଣ୍ଟ୍ରୋଲରେ ଯାଇକି ଦେଖନ୍ତୁ ପୁରା ଏମିତି ସ୍ଲୋ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ 100% ରେଡ଼ି ହେଇଗଲା। ବାସ୍ ସାଉଣ୍ଡ ଲଗେଇବେ ଆପଣ। ତ ଯେଉଁ ସାଉଣ୍ଡ ଟ୍ରେଣ୍ଡିଂରେ ଚାଲିଥିବ ସେଇ ସାଉଣ୍ଡ ଆପଣ ଚାହିଁଲେ ଲଗେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ପୁରା ସ୍ଲୋ ମୋଡ଼୍ ହେଇଗଲା। ଦେଖନ୍ତୁ ଆପଣ। ତ ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଗଲା। ତ ଆପଣ ଚାହିଁଲେ ଟିକଟକ୍ରେ ଯାଇକି ସାଉଣ୍ଡ ଆଡ଼୍ କରିପାରିବେ, ନହେଲେ ନାହିଁ ଯେଉଁ ଭିଡ଼ିଓ ସାଉଣ୍ଡ ଟ୍ରେଣ୍ଡିଂ ଚାଲିଛି ସେଇଟା ଡାଉନଲୋଡ଼୍ କରିକି ଆପଣ ଏଠି ପେଷ୍ଟ କରିବେ। କେମିତି ଆପଣ କରିବେ ନା ଲେୟରରେ କ୍ଲିକ୍ କରିଦିଅନ୍ତୁ, ମିଡ଼ିଆକୁ ଯାଆନ୍ତୁ, ଯେଉଁଠି ଆପଣଙ୍କ ଡାଉନଲୋଡ଼୍ କରିଥିବେ ସେଇ ସାଉଣ୍ଡ ଭିଡ଼ିଓଟି ଟିକଟକ୍ରୁ, ତ ସେଇ ଫାଇଲ୍କୁ ଯାଇ ସେଇ ଭିଡ଼ିଓଟି ଚୁଜ୍ କରନ୍ତୁ। ତ ମୁଁ ଚୁଜ୍ କରିଦେଉଛି। ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରି ରଖିଥିଲି ଆଗରୁ। ଦେଖନ୍ତୁ, ଏଇ ଭିଡ଼ିଓଟା ଏଇ ଭାଇଙ୍କର ସେ ଭିଡ଼ିଓ। ତ ଏମିତି ଭିଡ଼ିଓଟା ଆସିଗଲା ପରେ ଏମିତି ସିଜର ଉପରେ କ୍ଲିକ୍ କରିକି ଦେଖନ୍ତୁ ଏକ୍ସଟ୍ରାକ୍ଟ ଅଡ଼ିଓ, ଏଠି କ୍ଲିକ୍ କରିଦେଲା ପରେ ଆପଣ ଅଡ଼ିଓ ରହିଯିବ। ତ ଭିଡ଼ିଓଟା ତାପରେ ଭିଡ଼ିଓ ଉପରେ କ୍ଲିକ୍ କରିକି କାଟି ଦିଅନ୍ତୁ ସେଇଟା। ତ ଦେଖନ୍ତୁ, ସାଉଣ୍ଡ ବର୍ତ୍ତମାନ ରେଡ଼ି ହେଇଗଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ସାଉଣ୍ଡ ରେଡ଼ି ହେଇଗଲା, ଲଗେଇ ଦେଇ ସାଉଣ୍ଡ ମୁଁ। ତ ଦେଖନ୍ତୁ କେମିତି ହେଇଛି ଭିଡ଼ିଓଟା ଦେଖିବା।
और कुछ ना जानूं मैं, बस इतना ही जानूं।
बाजीगर मैं बाजीगर।
ଆପଣଙ୍କ ସାଉଣ୍ଡ ଯଦି ଲାଷ୍ଟ ଆଡ଼କୁ ଏମିତି ବନ୍ଦ ହେଉଛି ଧୀରେ ଧୀରେ, ତ ଦେଖନ୍ତୁ ଏପଟେ ଗୋଟେ ସେଟିଂ ଅପସନ୍ ଅଛି, କ୍ଲିକ୍ କରି ଦେଖନ୍ତୁ ଅଡ଼ିଓ ଫେଡ଼୍ ଆଉଟ୍। ତ ଏଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ଅଫ୍ କରିଦେଲା ପରେ ଦେଖନ୍ତୁ ଆପଣଙ୍କ ଭିଡ଼ିଓ ଲାଷ୍ଟ ଆଡ଼କୁ ଅଫ୍ ହେବନି ଆଉ। ତ ଦେଖନ୍ତୁ, ମୁଁ ଏଇଟା ଆଉ ଟିକେ ସ୍ଲୋ ମୋ କରିଦେଉଛି, ଗୀତ ଅଛି ତ ମୁଁ ଏଟାକୁ 2.0.25ରେ ରଖିଦେଉଛି। ତ ଦେଖନ୍ତୁ ଏ ଭିଡ଼ିଓ
और कुछ ना जानूं मैं, बस इतना ही जानूं।
बाजीगर मैं बाजीगर।
ତ ଆପଣମାନେ ଦେଖିପାରୁଥିବେ କେତେ ଜଲ୍ଦି ଇଜି ଟ୍ରିକ୍ରେ ଆପଣମାନଙ୍କୁ ବତେଇଦେଲି ଏଭଳି ଭିଡ଼ିଓ ଆପଣ କେମିତି କରିପାରିବେ। ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଆସନ୍ତି ମୋ ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ, ତ ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ଟ୍ୟୁଟୋରିଆଲ୍ ଆପଣମାନେ ନିଶ୍ଚୟ ଆଣିକି ଆସିବି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁଠୁ ଆଗେ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏତିକି ସବୁ, ପୁଣି ଥରେ ନୂଆ ଭିଡ଼ିଓ ଦେଖା। ସବୁ bye bye, take care, thank you.